ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ 4ଟା ବାଜିଗଲାଣି। 4ଟା ବେଳେ ମୁଁ ବ୍ଲଗ୍ଟା ଆରମ୍ଭ କରୁଛି ଏବେ। ଆଉ ଏବେ କ'ଣ ହେଇଛି ନା, ତ ମୁଁ ଏବେ ଗାଁକୁ ଆସିଯାଇଥିଲି। ଆଉ ଯେଉଁ ଆମର ସାହିରେ ଜେଜେବାପା ଯିଏ ଏକ୍ସପାୟାର କରିଛନ୍ତି, ତାଙ୍କର ଆଜି 9 ଦିନ ହେଇଗଲାଣି। ସେଇଥିପାଇଁକି ଆମେ ସମସ୍ତେ ଖାଇବା ପାଇଁକି ତାଙ୍କ ପୁରା ଗୋଟେ ଟାଇମ୍ ଭାତ ଖାଇବୁ। ତ ସେଇଥିପାଇଁକି ଆଜି ଦିନରେ ଜଳଖିଆ ମୁଁ ଆଜି ସକାଳୁ ଖାଇନଥିଲି। ତ ଏବେ ମୁଁ ଜଳଖିଆ ଖାଇ ନେଉଛି। ସକାଳୁ ଖାଲି ମୁଁ ଟିକେ କଦଳୀ ଖାଇ ଦେଇଥିଲି, ଆଉ କିଛି ଇଚ୍ଛା ନଥିଲା ଚୁଡ଼ା ଖାଇବା ପାଇଁକି। ତ ଏବେ ମୁଁ ଗୋଟେ ଟାଇମ୍ ଚୁଡ଼ା ଖାଇନେବି। ଚୁଡ଼ା, ନଡ଼ିଆ, ବୁନ୍ଦିଆ ଆଉ କଦଳୀ ନେଇଯାଇଛି ଖାଇବା ପାଇଁକି। ଘର ସବୁ ଜିନିଷ ସଫାସଫି ହେଇକି ବହୁତ କାମ ସକାଳୁ ଆଜି ବହୁତ କାମ ଥିଲା, ସଫାସଫି ଥିଲା, ଘର ସବୁ ଧୁଆ ଥିଲା। ସବୁ ଦେଖନ୍ତୁ କେମିତି ମୋ ରୋଷେଇ ଜିନିଷ ସବୁ ଆସି ଏଇଠି ପଡ଼ିଛି ବାହାରେ, ସେଗୁଡ଼ା ସବୁ ରଖାହେବ। ତ ବହୁତ କାମ ଥିଲା, ମୁଁ ସକାଳେ ଆଉ ଭିଡ଼ିଓ ବନେଇ ପାରିନଥିଲି। ମାମା ତାର ସେପଟେ କ'ଣ କରୁଛି, ପାଇପ୍ ପାଖରେ ଧୁଆ ଧୁଇ କ'ଣ କରୁଛି ଟ୍ୟୁବୱେଲ୍ ପାଖରେ। ତ ବାପା ବୋଉ ଏବେ କ'ଣ କରୁଛନ୍ତି ନା, ବାଡ଼ିରେ ଶାଗ ହେଇଥିଲା, ସେ ଶାଗଟା ନେଇକି ଏବେ ଦୋକାନରେ ଦେଇଦେବେ ବିକ୍ରି ପାଇଁକି। ସେଥିପାଇଁକି ବାପା ବୋଉ ସେଠି ଶାଗ ତୋଳି ନେଉଛନ୍ତି। ଚାଲନ୍ତୁ ଟିକେ ଦେଖେଇଦେବି ବାପା ବୋଉଙ୍କୁ।
କଣ ଆମ ଫଟୋ ଉଠାଉନୁ ନା?
ଯାଇଥିଲି ସେଇଠି ଦେଖିଲି, ବୋଉ କହୁଛନ୍ତି ତୁ କ'ଣ ମୋର ଫଟୋ ଉଠାଉଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ଦେଖେଇବି। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମାମାକୁ ଟିକେ ଦେଖି ନିଅନ୍ତୁ, ମାମା ବହୁତ ବଡ଼ ଅସଂଯତ ଅବସ୍ଥାରେ ଅଛି, ବହୁତ କାମ କରୁଛି ବିଚରା ସେ। ଟିକେ ହାଇ କର ମାମା। ମାମା ବି ବିଚରା ବି ବହୁତ କାମ କରି ସେ ବି ହାଲିଆ। ତ ଚାଲନ୍ତୁ, ରାତିରେ ଆଜି କ'ଣ ହେବ ନ ହେବ ସେଇଟା ଦେଖିବି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନେବେ।